ମୋଦିଙ୍କୁ ଆକ୍ଷେପ ମାଳଦ୍ୱୀପକୁ ପଡ଼ିଲା ମହଙ୍ଗା। ମନ୍ତ୍ରୀଙ୍କ ଟିପ୍ପଣୀ ପାଇଁ ଅଡୁଆରେ ମାଳଦ୍ୱୀପ ସରକାର। ଭାରତୀୟଙ୍କୁ ନେଇ ଦେଇଥିଲେ ଘୃଣ୍ୟ ମନ୍ତବ୍ୟ। ଏବେ ଭାଙ୍ଗି ଯାଇପାରେ ମୁଇଜ୍ଜୁ ସରକାର। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟଙ୍କୁ ଟାର୍ଗେଟ କରି ମାଳଦ୍ୱୀପର କିଛି ମନ୍ତ୍ରୀ ଦେଇଥିବା ଆପତ୍ତିଜନକ ଟିପ୍ପଣୀ ଏବେ ଭିନ୍ନ ମୋଡ଼ ନେଇଛି। ଭାରତର କଠୋର ଆଭିମୁଖ୍ୟ ପରେ ମାଳଦ୍ୱୀପ ସରକାର 3 ଜଣ ମନ୍ତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। ତଥାପି ଏହି ଘଟଣାକୁ ନେଇ ମାଳଦ୍ୱୀପରେ କ୍ଷମତାସୀନ ମୁଇଜ୍ଜୁ ସରକାର ଏବେ ହରଡ଼ଘଣାରେ ପଡ଼ିଛି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବିରୋଧରେ ଦେଶବ୍ୟାପୀ ବିକ୍ଷୋଭ ଦେଖାଦେଇଛି। ମାଳଦ୍ୱୀପର ବିଭିନ୍ନ ସଂଗଠନ ମଧ୍ୟ ଏହି ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଉପରେ ମାଳଦ୍ୱୀପର ମନ୍ତ୍ରୀମାନେ ଆପତ୍ତିଜନକ ଟିପ୍ପଣୀ ସହ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ତାଙ୍କ ଦେଶର ଅନେକ ବଡ଼ ସଂଗଠନ ଏହାକୁ ନିନ୍ଦା କରିଛନ୍ତି। Maldives Association of Tourism Industry, National Hotels and Guest Houses Association of Maldives, Maldives Association of Yacht Agents, National Boating Association of Maldives ଏବଂ ଆହୁରି ଅନେକ ସଂଗଠନ ନିଜ ଦେଶର ସରକାରଙ୍କୁ ତୀବ୍ର ବିରୋଧ କରିଛନ୍ତି। ଏହି ସଂଗଠନଗୁଡ଼ିକ ପ୍ରେସମିଟ୍ କରି କହିଛନ୍ତି କି ଭାରତ ଆମର ପଡ଼ୋଶୀ ଏବଂ ଘନିଷ୍ଠ ବନ୍ଧୁ। ମାଳଦ୍ୱୀପର ବିଭିନ୍ନ ସଙ୍କଟ ସମୟରେ ଭାରତ ହିଁ ପ୍ରଥମେ ସାହାଯ୍ୟର ହାତ ବଢ଼ାଇଛି। ମାଳଦ୍ୱୀପର ପର୍ଯ୍ୟଟନ କ୍ଷେତ୍ରରେ ଭାରତ ସବୁବେଳେ ଏକ ସ୍ଥିର ଏବଂ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ହୋଇ ରହିଆସିଛି। କୋଭିଡ ପରିସ୍ଥିତିରୁ ମାଳଦ୍ୱୀପର ପର୍ଯ୍ୟଟନ ଶିଳ୍ପକୁ ପୁନରୁଦ୍ଧାର ପ୍ରୟାସରେ ଭାରତର ଭରପୁର ସହଯୋଗ ରହିଛି। ଭାରତ ସରକାର ଏବଂ ଭାରତୀୟ ନାଗରିକ ସବୁବେଳେ ମାଳଦ୍ୱୀପ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିଛନ୍ତି। ତେଣୁ ଭାରତ ସହ ଏଭଳି ଘନିଷ୍ଠ ସମ୍ପର୍କରେ ହାନି ପହଞ୍ଚାଉଥିବା କୌଣସି ପ୍ରକାର କାର୍ଯ୍ୟ କିମ୍ବା ବକ୍ତବ୍ୟରୁ ନିବୃତ୍ତ ରହିବାକୁ ଏହି ସଂଗଠନଗୁଡ଼ିକ ତାଙ୍କ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି। ଖାଲି ବିଭିନ୍ନ ସଂଗଠନ ନୁହନ୍ତି, ବରଂ ଭାରତୀୟଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ଦେବା ପ୍ରସଙ୍ଗରେ ମାଳଦ୍ୱୀପ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ। ମାଳଦ୍ୱୀପର ବିରୋଧୀ ଦଳ ନେତା ଅଲି ଅଜିମ୍ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ଦାବି କରିଛନ୍ତି। ଏହାସହ ମାଳଦ୍ୱୀପର ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଅହମ୍ମଦ ମେହଲୁଫ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ତାଙ୍କ ସରକାରଙ୍କୁ ଟାର୍ଗେଟ କରିବା ସହ ଭାରତକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି କି ଆମର ସବୁଠାରୁ ନିକଟତମ ପଡ଼ୋଶୀଙ୍କ ବିଷୟରେ ସମ୍ବେଦନଶୀଳ ଟିପ୍ପଣୀ ଦେବାରୁ ବିଗିଡ଼ୁଥିବା ସ୍ଥିତିକୁ ନେଇ ମୁଁ ଚିନ୍ତିତ ଅଛି। ଭାରତୀୟମାନେ ମାଳଦ୍ୱୀପକୁ ବୟକଟ୍ କରିବା ଦ୍ୱାରା ଆମ ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ଆଉ ଭାରତୀୟଙ୍କ ଏଭଳି ଅଭିଯାନରୁ ଆମେ ଉଦ୍ଧାର ପାଇବା ବହୁତ କଷ୍ଟ ହେବ। ଏହାସହ ମାଳଦ୍ୱୀପର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମାରିଆ ଅହମ୍ମଦ ଦିଦି ମଧ୍ୟ ଭାରତକୁ ପ୍ରଶଂସା କରିବା ସହିତ ନିଜ ଦେଶର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଆମେ ଏକ ଛୋଟ ଦେଶ, ଭାରତ ଆମ ସୀମାକୁ ଲାଗିଛି, ଏହା ଆମର ବନ୍ଧୁ ରାଷ୍ଟ୍ର ଏବଂ 911 ନମ୍ବର ଭଳି ଆମେ ଯେତେବେଳେ ବି କଲ୍ କରିବା, ଭାରତ ଆମକୁ ସାହାଯ୍ୟ ପାଇଁ ସବୁବେଳେ ପ୍ରସ୍ତୁତ ହୋଇଯାଏ। ତେଣୁ ଭାରତ ସହିତ ବିବାଦ ମୁଇଜୁ ସରକାରଙ୍କ ଅପାରଗତାକୁ ଦର୍ଶାଉଛି ବୋଲି ମାରିଆ କହିଛନ୍ତି। ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଲାକ୍ଷାଦ୍ୱୀପ ଗସ୍ତ କରିଥିବା ବେଳେ ବେଳାଭୂମିରେ ବୁଲିବାର କିଛି ଫଟୋ ପୋଷ୍ଟ କରିଥିଲେ ଆଉ ଏଠାକୁ ଭ୍ରମଣରେ ଆସିବା ପାଇଁ ଭାରତୀୟମାନଙ୍କୁ ଅପିଲ କରିଥିଲେ। ଏହି ଫଟୋ ସବୁ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ୟୁଜର୍ସମାନେ ଲାକ୍ଷାଦ୍ୱୀପକୁ ମାଳଦ୍ୱୀପ ସହ ତୁଳନା କରିଥିଲେ। ଆଉ ଏହାପରେ ମାଳଦ୍ୱୀପର 3 ଜଣ ଉପମନ୍ତ୍ରୀ ମରିୟମ ସିଉନା, ମହଜୁମ ମାଜିଦ ଏବଂ ମାଲସା ଶରୀଫ ମୋଦିଙ୍କ ଉପରେ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଲୋନ୍ ଏବଂ ପପେଟ୍ କହିବା ସହ ଲାକ୍ଷାଦ୍ୱୀପକୁ ମାଳଦ୍ୱୀପ ସହ ତୁଳନା କରାଯାଉଥିବାରୁ ପରିହାସ କରିବା ପରି ମନ୍ତବ୍ୟ ଦେଇଥିଲେ। ଏହାସହ ତାଙ୍କ ଦେଶର ଅନ୍ୟ ଜଣେ ରାଜନେତା ଜାହିଦ ରମିଜ ମଧ୍ୟ ଟ୍ୱିଟ୍ କରି ଭାରତୀୟ ଏବଂ ହିନ୍ଦୁ ଧର୍ମ ଉପରେ ଘୃଣ୍ୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଭାରତରେ ପ୍ରବଳ ବିରୋଧ ଦେଖାଦେଇଥିଲା। ଅଭିନେତାଙ୍କଠାରୁ କ୍ରିକେଟର ସମସ୍ତେ ମାଳଦ୍ୱୀପକୁ ବୟକଟ୍ କରିଥିଲେ। ସୋସିଆଲ ମିଡିଆରେ ବୟକଟ୍ ମାଳଦ୍ୱୀପ ଟ୍ରେଣ୍ଡ କରିଥିଲା। ଏହାସହ ଭାରତ ସରକାର ମାଳଦ୍ୱୀପ ରାଷ୍ଟ୍ରଦୂତଙ୍କୁ ସମନ ଜାରି କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଅପମାନଜନକ ମନ୍ତବ୍ୟକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଆଉ ଭାରତର କଠୋର ଆଭିମୁଖ୍ୟ ଦେଖିବା ପରେ ମାଳଦ୍ୱୀପ ସରକାର ତୁରନ୍ତ ନିଜର 3 ଜଣ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କରିଥିଲେ।
ତେବେ ଏହାପରେ ମଧ୍ୟ ମାଲଦ୍ୱୀପରେ ସରକାର ବିରୋଧୀ ଅଭିଯାନ ଜୋର ଧରିଛି। ତେଣୁ ନିଜ ମନ୍ତ୍ରୀମାନଙ୍କ ଭାରତ ବିରୋଧୀ ବକ୍ତବ୍ୟ ଏବେ ମୁଇଜ୍ଜୁ ସରକାରଙ୍କୁ ଗାଦିଚ୍ୟୁତ କରିଦେଇପାରେ ବୋଲି କୁହାଯାଉଛି। Bureau report, Odisha Bhaskar.